ଆରେ, କଣ କରୁଛୁ କିରେ?
ଏଇ ଶୁଖଉଥିଲି ବା, କହୁନ।
ଆରେ, ଶୀତ ଦିନ ହେଲାଣି, କୋବି ଆଇଟମ୍ କଣ ବନଉନୁ?
କୋବିର ଆଇଟମ୍?
ହଁ।
ହଉ ତାହେଲେ, ଲଞ୍ଚରେ ଖାଇବ?
ହଁ।
ହଉ ତାହେଲେ। ତ ଏଠି ଆକ୍ଚୁଆଲି ମୁଁ କୋବିକୁ ବଢ଼ିଆ ସେ ଗରମ ପାଣି ପକେଇକି ପୁରା ଧୋଇ ଦେଇଛି ନା। କୋବି ଉପରେ କିଛି ଦବା ଚାଉଳ ଗୁଣ୍ଡ, 2 ଛୋଟ ଚାମଚ ଆମେ ଏଥିରେ ଦବା ମଇଦା ବା କିଛି ଲୁଣ ସ୍ୱାଦ ଅନୁସାରେ, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଦବା। ଏବେ ଆମେ ଏଥିରେ ଦେଇଦବା କିଛି ଧନିଆ ପତ୍ର। ଏବେ ଆମେ ଏଥିରେ ଦବା କିଛି ରସୁଣ। ତାପରେ ଏଥିରେ ଦବା କିଛି ଲଙ୍କା ଗୁଣ୍ଡ। ଆମେ ୟାକୁ ଭଲସେ କୁଟି ନେବା। ତ ଏଠି ଆମର ରସୁଣ ଆଉ ଲଙ୍କା ଗୁଣ୍ଡର ପେଷ୍ଟଟା ବନିକି ପୁରାପୁରି ରେଡି। ଏବେ ଆମେ ଏଇ ଛେଚାଟାକୁ ଏଥିରେ ଆଡ୍ କରିଦେବା। ପାଣି ଦେଇ ଦେଇକି, ଅଳ୍ପ ଟିକେ ପାଣି ଦେଇକି ୟାକୁ ଭଲସେ ପୁରା ମିକ୍ସ କରିଦେବା। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ ଆଉ ବଢ଼ିଆ ସେ ମିକ୍ସ କରିଦେବେ। ତ ମୁଁ ଟିକେ ଆକ୍ଚୁଆଲି ପତଲା ଲେୟାରର କୋଟିଂ ରଖିବି। ତ ଏଇଠି ଆମର କୋବି ପୁରାପୁରି ବଢ଼ିଆ ସେ ଫ୍ରାଏ ହେବା ପାଇଁ ରେଡି। ଏବେ ଆମେ ଗୋଟେ ଗୋଟେ କରିକି ସବୁ କୋବିକୁ ଦବା। ଏବେ ଆମେ ସବୁ କୋବିକୁ ଏଥିରେ ପକେଇକି ବଢ଼ିଆ ଭାବରେ ଫ୍ରାଏ କରିନେବା। ଓ ଭାଇ, ମସ୍ତ ଦେଖାଯାଉଛି। ତ ଏଠି ଆମର କୋବି ବହୁତ ବଢ଼ିଆ ଭାବରେ ଗୋଲ୍ଡେନ କଲର ହେଇଗଲାଣି, ଦେଖନ୍ତୁ। ତ ଏବେ ଆମେ କୋବିକୁ କାଢ଼ି ନେବା। ବାସ୍, ତ ବର୍ତ୍ତମାନ ଆମର ଏଠି ସବୁ କୋବି ବନିକି ପୁରା ରେଡି। ମୁଁ ଅଳ୍ପ ଟିକେ ତେଲ ଦେଇଦେବି କଡ଼େଇରେ। ତେଲ ଦେଇ ସାରିବା ପରେ ଏଠି ମୁଁ ନେଇଛି କିଛି ରସୁଣ କାଟିକି ଆଉ ତା ସହିତ କଞ୍ଚା ଲଙ୍କା ଏମିତି ଲମ୍ବା ଲମ୍ବା ଆକାରରେ କାଟିକି ନେଇଛି। ଏବେ ଆମେ ଏସବୁକୁ ଏଥିରେ ପକେଇ ନେବା। ଏବେ ଆମେ ଏଥିରେ ଦେବା କିଛି କଟା ହୋଇ ରଖିଥିବା ପିଆଜକୁ। ତାପରେ ଆମେ ଏଥିରେ ଦେଇଦେବା କିଛି କଟା ହୋଇ ରଖିଥିବା କ୍ୟାପ୍ସିକମକୁ। ୟାକୁ ଆମେ ଏବେ ବଢ଼ିଆ ଭାବରେ ଫ୍ରାଏ କରିନେବା।
ପାଣି।
ଯେଉଁଥିରେ କି ଆମର ଆସିବ କିଛି ଲୁଣ, ଅଳ୍ପ ଟିକେ ଏଥିରେ ଦେବା ଗରମ ମସଲା, ଅଳ୍ପ ଟିକେ ଲଙ୍କାଗୁଣ୍ଡ। ମିକ୍ସ କରିନେବା ଭଲ ଭାବରେ। ଏବେ ଆମେ ଏଥିରେ ସବୁ ସସ୍କୁ ଦେବା, ଯେଉଁଥିରେ କି ଆମର ଯିବ ଟମାଟୋ କ୍ୟାଚଅପ୍। ତାପରେ ଏଥିରେ ଦେଇଦେବା ଅଳ୍ପ ଟିକେ ସୋୟା ସସ୍। ତାପରେ ଦେବା ଅଳ୍ପ ଟିକେ ଗ୍ରୀନ୍ ଚିଲି ସସ୍। ଏବେ ଆମେ ଏଥିରେ କୋବିକୁ ଦେଇଦେବା। ତ ଫାଇନାଲି ଆମେ ୟା ଉପରେ ଦେବା କିଛି ଧନିଆ ପତ୍ର। ତ ବର୍ତ୍ତମାନ ଆମର ଏଠି ଚିଲି କୋବି ବନିକି ରେଡି।